ହାଇ ଦି, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଭଲ ଅଛି।
କ'ଣ ଖବର? ଆଜି କଟକରେ ଏକ ନିଆରା କାର୍ଯ୍ୟକ୍ରମ କଲେ, କଟକରେ ଏକ ପାର୍କକୁ ଆସି ଆପଣ ବୃକ୍ଷରୋପଣ କଲେ, ତ କେମିତି ମନ ଭିତରେ ଚିନ୍ତାଧାରା ଆଣିଲେ ଏଭଳି ପ୍ରୟାସ କରିବା ପାଇଁ?
ମୁଁ ଗୋଟେ ପ୍ରକୃତି ପ୍ରେମୀ ଆଣ୍ଡ ମୋର ସବୁବେଳେ ଗୋ ଗ୍ରୀନ୍ ଇଣ୍ଡିଆରେ ମୁଁ ବହୁତ ସପୋର୍ଟ କରେ। ନିମକି ସପୋର୍ଟ କରୁଛି, ବର୍ଷା ବି ସପୋର୍ଟ କରୁଛି ଆଣ୍ଡ ମୋର ଫ୍ୟାନ୍ସ, ୱେଲ୍ ୱିଶର ସମସ୍ତେ ସପୋର୍ଟ କରୁଛନ୍ତି। ମୋ ଟିମ୍, ମୋ ସମ୍ମାନିତା ଟିମ୍ ବି ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଆଣ୍ଡ ମୋତେ ଲାଗେ ଗୋଟେ ସୁନ୍ଦର ପରିବେଶ, ମାନେ ଯଦି ଆମର ପରିବେଶ ବି ସୁନ୍ଦର ହେବ, ଆମ ପ୍ରକୃତିକୁ ଯଦି ଆମେ ଯଦି ଟିକେ ସମୟ ବାହାର କରିକି ଆମେ ବୃକ୍ଷରୋପଣ କରିବୁ କି କ'ଣ, ତ ଏଇ ଜିନିଷ ଗୁଡ଼ା ବହୁତ ଭଲ ହେବ।
ବଲିଉଡର ସୁନ୍ଦରୀ ନାୟିକା, ଅପ୍ସରା ନାୟିକା ମ୍ୟାଡାମ ଅଛନ୍ତି, ଜୟା ମ୍ୟାଡାମ, ତ ସେ ନେଇ ଆପଣ କେତେ ପ୍ରସ୍ତୁତ ଅଛନ୍ତି? କେମିତି ସ୍ୱାଗତ କରିବେ ତାଙ୍କୁ?
I'm very very excited and very very grateful to Jaya ma'am. ଜାନୁଆରୀ 23 ତାରିଖ ମୋର ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତାଙ୍କ ପ୍ରିମିୟର ଆଟେଣ୍ଡ କରିବେ ସିଏ। ସେ ନିମକିର ଟ୍ରେଲର ଦେଖିକି ଏତେ ଏକ୍ସାଇଟେଡ୍ ହେଇଥିଲେ, ବହୁତ ତାଙ୍କୁ ଭଲ ଲାଗିଥିଲା ଆଣ୍ଡ ସେ ଦେଖିବା ପାଇଁ ବି ଇଚ୍ଛା ପ୍ରକାଶ କରିଥିଲେ। ସୋ ମୋତେ ଲାଗୁଛି ଆମେ ଓଡ଼ିଶା, ମାନେ ଓଡ଼ିଶା ପ୍ରତି ବି ତାଙ୍କର ଯେଉଁ ଭଲ ପାଇବା, ଓଡ଼ିଆ ଫିଲ୍ମ ପ୍ରତି ବି ତାଙ୍କର ଯେଉଁ ଭଲ ପାଇବା, ମୋତେ ସେଇଟା ବହୁତ ଆନନ୍ଦ ଦେଇଥିଲା। Really grateful to ma'am and ଏଇଟା ଗୋଟେ ଇତିହାସ ହେବ, ପ୍ରଥମ ଥର ପାଇଁ ଜଣେ ଏଡ଼େ ବଡ଼ superstar actress, legendary icon, veteran actress ସିଏ ଆସୁଛନ୍ତି ଓଡ଼ିଶାକୁ ଗୋଟେ ଓଡ଼ିଆ ଫିଲ୍ମର ପ୍ରିମିୟର। ତ ଏଇଟା ଗୋଟେ ବହୁତ ବଡ଼ କଥା ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଆଚ୍ଛା ଦି, ସାରା ଓଡ଼ିଶାରୁ, ସାରା ସହରରୁ, ସାରା ଜିଲ୍ଲାରୁ ଆପଣଙ୍କର ଏଇ କୁନି କୁନି ଫ୍ୟାନ୍ସ ମାନେ ଆଜି ଆସିଛନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ପୋଷ୍ଟ କରିଥିଲେ ଯେ ମୁଁ ଆସୁଛି ଆପଣଙ୍କ ସହରକୁ ଏବଂ ଆମେ ବୃକ୍ଷରୋପଣ କରିବୁ, ତ କ'ଣ କହିବେ? ବହୁତ ଦୂରରୁ ସବୁ ଆସିଛନ୍ତି।
ମୁଁ ସେଇଆ ସବୁବେଳେ କୁହେ କି ମୋ ଫ୍ୟାନ୍ସ ମାନେ ହେଉଛନ୍ତି ମୋର strength. They support me a lot, ଯେଉଁଥିପାଇଁ ମୁଁ ଚିରଋଣୀ ମୋ ଫ୍ୟାନ୍ସ ମାନଙ୍କ ପାଖରେ। They the best. ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କ ପାଖରେ ମାନେ ବହୁତ ବହୁତ ଗ୍ରେଟଫୁଲ୍। ଆଉ ଏତେ ସୁନ୍ଦର, ଦେଖନ୍ତୁ ଆପଣମାନେ କେତେ ମାତ୍ରାରେ ସେମାନେ ଯୋଗ ଦେଇଥିଲେ। ଆଜି ମୋର ଏଇ ଗୋଟେ ଆମେ ଯେଉଁ ନୋବେଲ ୱାର୍କଟା କରିଥିଲୁ, ସେଥିରେ ବି ସେମାନେ ଆମକୁ ସାହାଯ୍ୟ କରିଥିଲେ, ମୋତେ ସପୋର୍ଟ କରିଥିଲେ। ସୋ ବହୁତ ହି ଖୁସି ଲାଗିଲା।
ତ ଓଲିଉଡର ରାଜା ଆଉ ଆପଣଙ୍କର ମିଷ୍ଟର ଆଉ ହିରୋ ବହୁତ ସପୋର୍ଟ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋ ପୋଷ୍ଟ କରୁଛନ୍ତି, ହାର୍ଟର ସିମ୍ବଲ ଦଉଛନ୍ତି, ତ ଆପଣଙ୍କ ହିରୋ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ ଫାର୍ଷ୍ଟ କହିବା ପାଇଁ। Is ମାନେ wonderful person, great human being. ସେ ବହୁତ ଲଭ୍ ଡିଜର୍ଭ କରୁଛନ୍ତି ଆଉ ବହୁତ ହି ଆହୁରି ବହୁତ, ମାନେ କ'ଣ କହିବି, ତାଙ୍କର ତ ନୂଆ ଫିଲ୍ମ ବି ଆସୁଛି, ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ best wishes, lots of love and I pray to God ତାଙ୍କର ସେ ସବୁବେଳେ ତ ସକ୍ସେସ୍ର ଗୋଟେ ଗୋଟେ ସିଢ଼ି ଚଢ଼ି ଚାଲିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଆଣ୍ଡ is very ଇନ୍ସପାୟାରିଂ। ତାଙ୍କର କଥା ଆଣ୍ଡ ତାଙ୍କର ଆଶୀର୍ବାଦ ମୋ ପାଇଁ ରହିଛି। ଏ ଫିଲ୍ମ ପାଇଁ ସେ ବହୁତ ମୋତେ ଆଶୀର୍ବାଦ କରିଛନ୍ତି, ବହୁତ ଇନ୍ସପାୟାର କରିଛନ୍ତି। So big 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 thanks ମୋ ଲାଇଫ୍ ପାଇଁ।
ଆଚ୍ଛା ବର୍ଷା ଦି, ଓଲିଉଡର ସବୁ କଳାକାର ଆପଣଙ୍କୁ ବେଶ ସପୋର୍ଟ କରୁଛନ୍ତି, ଗୋଟେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦଉଛନ୍ତି, ଆପଣ ଫେସବୁକ୍ ଏବଂ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତ ସେଇ କଳାକାର ମାନେ ଯୋଉ ଏତେ ଆପଣଙ୍କୁ ଢେର ସାରା ଭଲ ପାଇବା ଦଉଛନ୍ତି, ତ ଆପଣ ତାଙ୍କୁ କ'ଣ କହିବେ?
ଓଲିଉଡର ସବୁ କଳାକାର ଯେଉଁମାନେ ମୋତେ ଏତେ ସୁନ୍ଦର ଭାବେ ମୋତେ ସପୋର୍ଟ କରିଛନ୍ତି, ମୋତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, ତାଙ୍କ ପାଇଁ ଖାଲି ବହୁତ ବହୁତ ସମ୍ମାନ, ସେମାନଙ୍କୁ ପ୍ରଣାମ, ସେମାନଙ୍କୁ ବହୁତ ଭଲ ପାଇବା, ବହୁତ ବେଷ୍ଟ ୱିଶେସ୍। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଆହୁରି ଆହୁରି ଗୋଟେ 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 ଷ୍ଟେପ୍ ତାଙ୍କୁ ଆହୁରି ଉପରକୁ ନିଅନ୍ତୁ, ସକ୍ସେସଫୁଲ୍ କରାନ୍ତୁ ଆଉ ମେଗା ପୁରା ବ୍ଲକବଷ୍ଟର ହିଟ୍ ତାଙ୍କ ମୁଭି ହଉ। ତ ସବୁ କଳାକାର ଯେଉଁମାନେ ମୋତେ ବେଷ୍ଟ ୱିଶେସ୍ ଦେଇଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ସେମାନଙ୍କୁ ଧନ୍ୟବାଦ ଜଣାଉଛି। Thank you very much. And ମୁଁ ତମ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ନିମକିଟା କେବଳ ମୋର ସିନେମା ନୁହଁ, ଆମ ସମସ୍ତଙ୍କର ସିନେମା। ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ହେବ ଏଇ ସିନେମାଟି ନିଶ୍ଚୟ, ସେଟା ମୁଁ ଆଶା କରୁଛି। ତ ଓଲିଉଡର ପ୍ରତ୍ୟେକ କଳାକାରଙ୍କୁ ମୋର ରିକ୍ୱେଷ୍ଟ ରହିବ କି ନିଶ୍ଚୟ ଆପଣମାନେ ସମସ୍ତେ ନିଜର ସିନେମା ଭାବିକି ନିମକିର ଏଇ ଜର୍ଣ୍ଣିରେ ତାକୁ ଜଏନ୍ କରନ୍ତୁ ଆଉ ନିଶ୍ଚୟ ଫିଲ୍ମଟିକୁ ଦେଖିବା ପାଇଁ।
ଆଚ୍ଛା ବର୍ଷା ଦି, ଓଲିଉଡ
ଆଉ ଗୋଟେ କଥା କହିବି, ତମ ପାଖରେ ବୋଧେ ଇନଫର୍ମେସନ ନାହିଁ, ଖାଲି ଅଲିଉଡରୁ ନୁହଁ, ଆଜି ବୋଧେ ଦେଖିବାକୁ ପାଇବେ ଆପଣ, ଆମର ଆକ୍ସନ କିଙ୍ଗ, ସାଉଥର ବହୁତ ବଡ଼ ଆକ୍ଟର ଅର୍ଜୁନ ସରଜା, ସିଏ ବି ନିମକିର ଟ୍ରେଲର ଦେଖିକି ସିଏ ମୋତେ ଗୋଟେ ଭିଡ଼ିଓ ପଠେଇଛନ୍ତି।
ହଁ।
ତ ଭେରି ବିଗ୍ ନ୍ୟୁଜ୍, ଗୋଟେ ନ୍ୟାସନାଲ ଲେଭେଲର ଆକ୍ଟର ସିଏ ନିମକିର ଦେଖିକି ମାନେ ଟ୍ରେଲର ସିଏ ଗୋଟେ ଭିଡ଼ିଓ ପଠେଇଛନ୍ତି। ଇଭେନ୍ ଶରତ ବାବୁ, ବହୁତ ବଡ଼ ଆକ୍ଟର ସିଏ, ରଜନୀକାନ୍ତଙ୍କ ସାଙ୍ଗେ ଜାଣିଥିବେ, ତାଙ୍କୁ ଗୋଟେ ସୁପରଷ୍ଟାର କୁହାଯାଉଥିଲା। ତ ସିଏ ବି ମୋତେ ଗୋଟେ ବେଷ୍ଟ ୱିଶେସ୍ ଭିଡ଼ିଓ ପଠେଇଛନ୍ତି। ଆଣ୍ଡ ଆଉ ଜଣେ ବହୁତ ବଡ଼ ଆକ୍ଟର, ବେଙ୍ଗଲୀ ଆକ୍ଟର, ସିଏ ହେଉଛନ୍ତି, ତାଙ୍କୁ କୁହାଯାଏ ମହାନାୟକ, ବେଙ୍ଗଲର ସୁପରଷ୍ଟାର ମହାନାୟକ ପ୍ରସେନଜିତ ଚାଟାର୍ଜୀ, ସିଏ ବି ନିମକିର ଟ୍ରେଲର ଦେଖିକି ବେଷ୍ଟ ୱିଶେସ୍ ପଠେଇଛନ୍ତି।
ଆଜ୍ଞା।
I think ନିମକି ଅବିକା ଚାରିଆଡ଼େ, ନିମକି ଏଣ୍ଟାୟାର ୱାର୍ଲଡରେ। ତ ଏଇଟା ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ସମସ୍ତଙ୍କ ଘରେ ଘରେ ଏବେ ନିମକି। ତ ଶେଷ ପ୍ରଶ୍ନ, ଓଲିଉଡର ରାଜକୁମାର ମିଷ୍ଟର ଶ୍ରୀରାମ ବାବୁ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ମୋର ବହୁତ ବେଷ୍ଟ ୱିଶେସ୍ ଶ୍ରୀରାମ ତମକୁ। You are doing fantastic, my best wishes, and ଭଗବାନ କରନ୍ତୁ ତମେ ଏକଦମ ସମସ୍ତଙ୍କ ଦିଲରେ ତ ଏବେ ରାଜ କରୁଛ, ଯେଉଁମାନଙ୍କ ଦିଲରେ ରାଜ କରିନ ସେମାନଙ୍କ ଦିଲରେ ବି ରାଜ କର। ଆଣ୍ଡ ତମକୁ ବହୁତ ବେଷ୍ଟ ୱିଶେସ୍। ଭଗବାନ କରନ୍ତୁ ତମ ପାଇଁ ଏଇ ବର୍ଷ, ସବୁ ବର୍ଷ ସବୁବେଳେ ଖୁସି ଆଣୁ, ସକ୍ସେସ୍ ଆଣୁ। ଆଣ୍ଡ ପ୍ଲିଜ୍ 23 ଜାନୁଆରୀ ଜମା ବି ମିସ୍ କରିବନି ନିମକି premier.
Thank you so much ବର୍ଷାଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you,
ଯୋଉ ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରନ୍ତୁ ଏବଂ ସାରା ବିଶ୍ୱରେ ସମସ୍ତେ କହିବେ, କୁହନ୍ତୁ, ନିମକି, ନିମକି, ନିମକି। ତ ରହୁଛୁ, ଜୟ ଜଗନ୍ନାଥ।